ଆପଣ ସେ ଭାଙ୍ଗିକି ସେଇଠି କନେକ୍ଟ କରିକି ଏମିତି କରିପାରିବେ। ବଟ୍ ଆପଣ ଗୋଟେ ବି ଗୋଟେ କହିଲେ, କେବେ କହିଲେ, କେବେ କହିଲେ?
ପ୍ରୋବ୍ଲେମ।
ପାଣି ଯାଉନାହିଁ, ମାନେ ସିଲ୍ଟ ହେଲା, ଆଉ କୁଆଡ଼େ ପକେଇବେ? ମାନେ fit location is this area. ହଁ, କେତେ କ୍ୟାପାସିଟିରେ କରିବାର ଅଛି?
ସାର୍, ଆମେ ଏଠି ଅଲରେଡ଼ି ଏଇଟା ତ ଆମେ ଦେଇଛୁ 2।
ଲକ୍ଷ୍ମୀ ସାଗର ଏରିଆରେ ଗୋଟେ ଇସ୍ୟୁ ଅଛି। ଦୟା ୱେଷ୍ଟ କ୍ୟାନଲ କ୍ରସ୍ କରିକି ଯୋଉ ସାଇଫନ୍ ଯାଉଛି, ତାହାର ବର୍ତ୍ତମାନ କ୍ୟାପାସିଟି ଏତେ ବଡ଼ ନାହିଁ ଆଉ ସେଥିପାଇଁ ସବୁବେଳେ ୱାଟର ଲଗିଂ ଇସ୍ୟୁ ହେଉଛି। ତ ସେହି ଏବେ ନୂଆ ଆଉ ଗୋଟେ ସାଇଫନ୍ ସଜେଷ୍ଟ କରିଛନ୍ତି ଲୋକାଲ କର୍ପୋରେଟର ଏବଂ ଲୋକମାନେ ମଧ୍ୟ, ତାଙ୍କର ଦାବି ଅଛି। ତ ତାକୁ ସେ ସାଇଟ୍ ଭିଜିଟ୍ କରିବା ପାଇଁ ଆମେ ଆସିଥିଲୁ। ତ ବହୁତ ଶୀଘ୍ର ଇରିଗେସନ ବାଲା ତାର ଏଷ୍ଟିମେଟ୍ ଦେବେ ଆଉ ଆଗକୁ କାମ କରିବେ, ତ ସୋ that ସେ ୱାଟର ଲଗିଂ ପ୍ରୋବ୍ଲେମ ରହିବ ନାହିଁ। ଏବେ ଇରିଗେସନ ତରଫରୁ ମାନେ କ୍ଲିନିଂ କାମ ଆରମ୍ଭ ହେଇଛି, ସେଇ ଦେଖିଲୁ ଆମେ। ଇରିଗେସନର ଇଞ୍ଜିନିୟର ଅଛନ୍ତି ଏବଂ କଣ୍ଟ୍ରାକ୍ଟର ମଧ୍ୟ ଅଛନ୍ତି। ତ ଏକ ନେକ୍ସଟ 7-8 ଦିନ ଭିତରେ ସବୁ ଆମେ ଆଳିଆ ଉଠାଇବୁ। ବଟ୍ ଏଇଠି ପୁଣି ଲୋକମାନେ ଡମ୍ପିଂ କରୁଛନ୍ତି, ତ କମ୍ୟୁନିଟି ଇନଭଲଭମେଣ୍ଟକୁ ନେଇକି ବି କାମ ହେବ ଏବଂ ଯଦି କିଏ ଶୁଣିବେ ନାହିଁ ତ କଡ଼ା ପଦକ୍ଷେପ ବି ଆମେ ନେବେ ତା ଉପରେ। ୟା ଛଡ଼ା କିଛି ଅନଅଥରାଇଜ୍ ଷ୍ଟ୍ରକ୍ଚର ବି ଅଛି, ତ ଇରିଗେସନ ଡିପାର୍ଟମେଣ୍ଟ ତା ଉପରେ ଆକ୍ସନ ମଧ୍ୟ କରିବ। ତ ମେନ୍ ଇଏ ମାନେ ଆପଣ ଦେଖିଲେ ଦଳ ବି ବହୁତ ଅଛି, ସମ୍ ପ୍ଲାଷ୍ଟିକ ଡମ୍ପିଂ ବି ବହୁତ है, ଲିଗାସି ୱେଷ୍ଟ ବି ବହୁତ है, ତାକୁ ଏବେ କ୍ଲିନ୍ କରିବେ।
ସାର୍, ଏଇଠି 3 କିଲୋମିଟର, ସେପଟେ ମଧ୍ୟ 2 କିଲୋମିଟର।
ଏ ସବୁ ପୁରା।
ବହୁତ ଦୋକାନ ଅଛି ସାର୍, ତାକୁ କେମିତି?
ନା, यही लोग है ना, ମାନେ ଆପଣ ଦେଖନ୍ତୁ, ମାନେ ଡମ୍ପିଂ ये ଲୋକ କରୁଛନ୍ତି, ମାନେ ବ୍ୟବସାୟ ବି କରୁଛନ୍ତି ଏବଂ ଏରିଆ ଏମିତି ଡମ୍ପ କରିକି ଖରାପ କରୁଛନ୍ତି। ତ will take, ମାନେ ଆମେ ସାନିଟେସନ ହିସାବରେ ଯୋଉ ଆମର ଏନଫୋର୍ସମେଣ୍ଟ ଅଛି, will do that enforcement.
ଦୋକାନ ସାର୍ ହଟିବ କି?
ଅର୍ବାନ ଫ୍ଲଡିଂଟା।
ମୁଁ ପ୍ରଥମ ଦେଖିବେ କି କ୍ଲିନଲିନେସ୍ କେମିତି ରହିବ। ତା ଭିତରେ ତା ଯେହେତୁ irrigation land, irrigation will take call, but ତାଙ୍କୁ ଆମେ ଜଣାଇଛୁ। ତ ସେ ହିସାବରେ ଯୋଉଠି ପ୍ରୋବ୍ଲେମ କରୁଛନ୍ତି ଏ ଲୋକ ଡମ୍ପିଂ, ତାଙ୍କ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ହେବ। ଆମର କାଲି ମିଟିଂ ହେଲା କି ରୋଡ କଟିଂ ପାଇଁ ଯୋଉ କୋଅର୍ଡିନେସନ ଆମର PWD, then BMC, then other line department और जो କେବଲ କମ୍ପାନିଜ ଅଛି ଲାଇକ୍ BSNL, Airtel, Jio, ୟାଙ୍କ ସାଙ୍ଗେ ଆମର ମିଟିଂ ହେଲା। ତ ପ୍ରପର କୋଅର୍ଡିନେସନରେ କାମ ହେବ। ମାନେ ଯେତେବେଳେ ରୋଡ କଟିଂ ପରମିଶନ ଦିଆଯିବ, ଟିମ୍, ଜଏଣ୍ଟ ଟିମ୍ ଭେରିଫାଇ କରିବେ ଆଣ୍ଡ ରେନି ସିଜନରେ ଯଦି ବହୁତ ହି ଅର୍ଜେନ୍ସି ଅଛି ତାହେଲେ କାମ ହେବ, otherwise will wait for rainy season. ଯୋଉଠି ଅର୍ଜେଣ୍ଟ ୱାର୍କ ଅଛି, ଯେମିତି ୱାଟକୋର ଅର୍ଜେନ୍ସି ଅଛି, ତ ସେଠି କାମ ହେବ, but proper security measures take up କରିକି କାମ ହେବ to avoid any type of accidents. ଆଉ ସବୁ କାମର ଟାଇମ୍ ଲାଇନ୍ ଫିକ୍ସ ହେବ କି ସେ ଟାଇମ୍ ଲାଇନ୍ ଭିତରେ ସେ କଣ୍ଟ୍ରାକ୍ଟର କାମ ସାରିବେ। ପ୍ଲାନିଂ ଅଛି, ପ୍ଲାନିଂ ସେକ୍ସନ ଆମର ଯୋଉ ଆଜ୍ ପର ପ୍ରୋସିଜର କାମ କରୁଛି, ତ will ଇନସ୍ୟୁର କି ଯୋଉ ପ୍ଲାନ୍ ଯୋଉ ବି ସାଙ୍କସନ ହେଉଛି, ଆଜ୍ ପର ପ୍ରୋସିଜର ରୁଲ୍ ଅନୁସାର ହେଉଛି କି ନାହିଁ, that's ଇଟ୍। ନା, ମେନଲି ଯୋଉ R&B, ମାନେ ସରି, ଭୁବନେଶ୍ୱର ଭିତରେ ଯୋଉ ମେଜର ମେଜର କାମ କରୁଛନ୍ତି, ସେ କଣ୍ଟ୍ରାକ୍ଟର ସାଙ୍ଗେ ବି ଏବେ ବହୁତ ଶୀଘ୍ର ଆମେ ବସିବୁ କି ଯେହେତୁ ସେ ବି ଏକ୍ଜିକ୍ୟୁସନର କାମ କରୁଛନ୍ତି, ତ ସେ ବି ଜାଣିବା କଥା କି ଟାଇମ୍ ଲାଇନ୍ ଅଛି, ରୋଡ ସେଫ୍ଟି ଅଛି ଏବଂ କାମ କରିବା ସମୟରେ ବି ଯୋଉ ସେଫ୍ଟି ମେଜର ଅଛି, that is very important.